You are so beautiful girl.
I know, baby.
ଝାଡ଼ା ଲାଗିଲା ତତେ?
ଫାଇନାଲି ବେବି ମତେ ବର୍ଥଡେ ଗିଫ୍ଟ ଦେଇଛି, ଖୋଲିବାକୁ ଯାଉଛି। ଜୁଡିଓ କଳ୍ପନା ପାଖରେ ଆପଣମାନେ ବାହାରେ ଦେଖିବେ, ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି ଏଠି। ଆଉ ଭିତରେ I don't know କ'ଣ କଲେକ୍ସନ୍ ଅଛି।
ସୋ ହ୍ୟାଲୋ, ହାଇ, ନମସ୍କାର, welcome to my YouTube channel Sonakshi. And ଆପଣମାନେ କେମିତି ଅଛନ୍ତି? ଆମେମାନେ ବହୁତ ଭଲ ଅଛୁ। ଆପଣମାନେ ଭାବୁଥିବେ କଲେଜ ୟୁନିଫର୍ମରେ କାରରେ କୁଆଡ଼େ ଯାଉଛନ୍ତି? କଲେଜ ୟୁନିଫର୍ମରେ କାରରେ ଆମେ ଏକ୍ଜାମ୍ ଦେବା ପାଇଁ ଯାଉଛୁ, because ଆମ ମାନେ, ହଁ, ଆଜି ଏକ୍ଜାମ୍। ଆମ ଘରଠୁ କଲେଜ ଆମର ବହୁତ ଦୂର, ମାନେ ଭୁବନେଶ୍ୱରଠୁ କଟକ ଯେତିକି ଦୂର, ଆମ କଲେଜ ସେତିକି ଦୂର। ଆଣ୍ଡ କଲେଜର ନାଁ କୁହାହେବନି, ହାଇଡ୍ ଅଛି ସେଇଟା, ନହେଲେ ଆପଣମାନେ କହିହେବନି, ଏଇଟା ସିକ୍ରେଟ୍ ଅଛି। ଦେନ୍ ମୁଁ ଆଉ ମୋ ଫ୍ରେଣ୍ଡସ୍ ମାନେ ଅଛନ୍ତି, ସୁକୃତି ଆଣ୍ଡ ଖୁସି ଆଉ ପ୍ରେରଣା। ଆପଣମାନେ ମୋତେ ତ ଦେଖିଛନ୍ତି, ମୋ ସାଙ୍ଗମାନଙ୍କୁ ବି ଆଗରୁ ବି ଦେଖିଥିଲେ।
ଆଗରୁ ଦେଖିଥିଲେ, କିନ୍ତୁ କାରରେ ଦେଖିନଥିଲେ।
ହଁ, ଆଣ୍ଡ ଆମେ ଯାଉଛୁ ଆଜି। ବର୍ତ୍ତମାନ ମୋ ସାଙ୍ଗର ବର୍ଥଡେ ଥିଲା, ପଳେଇଲାଣି, ମାସେ 2 ମାସ ପଳେଇଲାଣି, ମାନେ ପ୍ରେରଣାର। ପଛରେ ଯେଉଁ ମ୍ୟାଡ଼ାମ୍ ଜଣକ ଦେଖାଯାଉଛନ୍ତି, ତାଙ୍କର ଜନ୍ମଦିନ ଥିଲା, ପଳେଇଲାଣି। ବଟ୍ ତାଙ୍କ ପାଇଁ ଗୋଟେ ଗିଫ୍ଟ ଆଣିଥିଲି, ମୁଁ ସେ ଏବେ ଦେଇପାରିନଥିଲି। ବଟ୍ ସେ ଗିଫ୍ଟଟା ଆଜି ତାଙ୍କୁ ଦେଖା ହେଲା ଯେହେତୁ ଆଜି ଦେଲି। ବଟ୍ ସେ ଗିଫ୍ଟଟା ଏବେ ଖୋଲିବାକୁ ଯିବେ। ବର୍ତ୍ତମାନ ଖୁସି ଆପଣଙ୍କୁ ଫୋନ୍ରେ ଦେଖେଇବ, ମୁଁ ବର୍ତ୍ତମାନ ଡ୍ରାଇଭ୍ କରୁଛି। ନିଅନ୍ତୁ।
ଫାଇନାଲି ବେବି ମୋତେ ବର୍ଥଡେ ଗିଫ୍ଟ ଦେଇଛି, ଖୋଲିବାକୁ ଯାଉଛି, କ'ଣ ଅଛି ଦେଖିବା।
ଓ।
ଦେଖନ୍ତୁ, ୱାଓ, କେତେ ବଢ଼ିଆ ଲାଗୁଛି। ଏଇଟା ମୁଁ, ଏଇଟା ବେବି, ଏଇଟା ସୁକୁ, ଏଇଟା ମୁଁ, ଏଇଟା ଖୁସୁ, ଏଇଟା କ'ଣ ସେଣ୍ଡୁ, ଏଇ ମୋ ଜିମି। ମସ୍ତ ହେଇଛି ଫଟୋ। Thank you.
ଅତି ସୁନ୍ଦର। ମାନେ ଆପଣମାନେ ଦେଖିଲେ ଆମ ପ୍ରେରଣାର ବର୍ଥଡେ ଗିଫ୍ଟ, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ବତେଇବେ। ଆଣ୍ଡ ଆମର ଏକ୍ଜାମ୍ ପାଇଁ ଅଲରେଡ଼ି ଆମେ ଲେଟ୍ ହେଇଗଲୁଣି। ଆଉ ଇଏ ମ୍ୟାଡ଼ାମ୍ ବସିକି ପଢ଼ୁଛନ୍ତି, ବହୁତ ପଢ଼ାଳି, ତଣ୍ଡିବ ପୁରା।
କେମିତି ତମେ
ପାସ୍ କରିବ ଯାହା ବେଲେ, ଫାର୍ଷ୍ଟ କ୍ଲାସ୍ରେ ପାସ୍ କରିକି ଡକ୍ଟର ହେବାର ଅଛି ନା।
ମୁଁ ପଢିବି ତମ ପାଇଁ ସୁବିଧା।
ଇଏ ପଢ଼ିବ, ଆମେ ସବୁ ଡକ୍ଟର ହବୁ। ଆଣ୍ଡ ଠିକ୍ ଅଛି, ଆମେମାନେ ଚାଲିଲୁ। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ମୋର କଲେଜ ରୁଟ୍। ଆଣ୍ଡ ଏକ୍ଜାମ୍ରୁ ଆସିଲା ପରେ ଆପଣମାନଙ୍କ ସହିତ ନିଶ୍ଚିତ କଥା ହେବୁ, କାରଣ ବର୍ତ୍ତମାନ ମୁଣ୍ଡରେ ଟେନସନ୍ ଅଛି, କ'ଣ କ୍ୱେଶ୍ଚିନ୍ ପଡ଼ିବ କ'ଣ, ସେଥିପାଇଁ ବହୁତ tension।
ପ୍ରେରଣା ଯେମିତି କହିବ, ସାଙ୍ଗ ଶୁଣ, ଥାଉ ଥାଉ, ସାଙ୍ଗ ଜାଣିଛୁ ସାଙ୍ଗ ନା ନା, କଣ କରିବ?
କଣ କରିବା?
ବହୁତ ଟେନସନ।
ହଁ, ବହୁତ ଟେନସନ୍, ମାନେ ଏକ୍ଜାମ୍ର ସବୁ ଯାକ ଟେନସନ୍ ତା ମୁଣ୍ଡରେ।
କହିବରେ କାହାକୁ।
ହଁ, ଓକେ, ଠିକ୍ ଅଛି।
କଣ କରିବା ମୁଁ କିଛି ଜାଣିପାରୁନି।
ହଁ ବା।
କଣ ଲେଖିବି ମୁଁ କିଛି ଜାଣିପାରୁନି।
ଓକେ, ଠିକ୍ ଅଛି, ଆଣ୍ଡ ବାଏ ବାଏ। ବର୍ତ୍ତମାନ ଆମେ ଚାଲିଲୁ ଆମର କଲେଜ ଏକ୍ଜାମ୍ ପାଇଁ। ଆହୁରି ଟାଇମ୍ ହେଇଗଲାଣି, ବର୍ତ୍ତମାନ ହେଇଛି କେତେ? 12ଟା 20। ଆଉ ଠିକ୍ ଅଛି ପ୍ରଭୁ। ଆରେ ସେଇଥିରେ ଲେଖି ହେଇଥିଲେ ଚଳି। ଫାଇନାଲି ମୁଁ ମୋର କଲେଜ ପାଖରେ ପହଞ୍ଚିଗଲି। ଆଉ ଏଠି ବର୍ତ୍ତମାନ ପିଲାମାନେ ଗୁପଚୁପ୍ ଖାଉଛନ୍ତି। ଆଉ ଇଏ ହେଉଛି ସବୁଠୁ ସାନ ପିଲା। ଏଇ ସାନ ପିଲା, ଏଇ ଏଇ, ହାଇ ଚୋର।
ଚୋରୁଣୀ, ହାଇ, ହ୍ୟାଲୋ। ଏଇଟା ବି ସ୍କିପ୍ କରିବୁ ଯୋଉ।
मैं तो नहीं करने वाली। तो ब्लॉग में देखो, पूरा बढ़िया हिंदी। यहाँ पे पिला लोग गुपचुप खा रहे हैं और हम कॉलेज अभी जाएंगे और मैं बैक कैमरा करती हूँ।
You are so beautiful girl.
I know, baby.
ଝାଡ଼ା ଲାଗିଲା ତତେ?
I know, baby.
ଓ।
ଆମେ ଜାଣିଛୁ ଆମ ଦୁନିଆର ସବୁଠୁ ବ୍ୟୁଟିଫୁଲ ଗର୍ଲ।
Oh my God.
ବହୁତ ଅଧିକ ହେଇଗଲା ବି।
ଓକେ ସାଙ୍ଗ ନା, okay guys, tata, bye bye. So finally ଆମର ଫାଷ୍ଟ କୋର୍ ସରିଗଲା, ସେକେଣ୍ଡ କୋର୍ ଅଛି। ବର୍ତ୍ତମାନ ଦେଖୁଥିବେ ଆପଣମାନେ କେତେ ବର୍ଷା ହେଉଛି ଆଉ ଆମେ କଲେଜ ସାମ୍ନାରେ ପୁରା କାରରେ ବସିଛୁ, କାହିଁକିନା ଏସି ଲଗେଇକି। ବହୁତ ହି ଗରମ ହେଉଛି, ମାନେ ପୁରା ମାନେ ଆଉଟ୍ ଅଫ୍ କଣ୍ଟ୍ରୋଲ ଗରମ ହେଉଛି ଭାଇ। ଏ ପିଲାଟାକୁ ଦେଖ, ହତାଶିଆ ହେଇକି ବସିଛି ପୁରା। ଆଉ ଗୋଟେ ପିଲା ଫୋନରେ ଗପୁଛି, ଆଉ ଗୋଟେ ପିଲା ସେଠି କ'ଣ କରୁଛୁ କିରେ?
ପବନ ଖାଉଛି।
ଓ, ସେ ପବନ ଖାଉଛି।
ଏକ୍ଜାମ ଅଛି।
ଆଉ ଗୋଟେ
ଏଇନା ହଉଛି 2:30 ହେଲା, ଅଧଘଣ୍ଟା ପରେ ଅଛି 3ଟାରୁ 4ଟା ପୁଣି।
ହଁ ୟାର, ବହୁତ ଗରମ ହେଉଛି ୟାର। ଉଫ୍, ଲିଟରାଲି ୟାର, ମୁଣ୍ଡ ଖରାପ ହେଇଗଲା। କ'ଣ ଲିଟରାଲି?
ଲିଟରାଲି।
ସାଙ୍ଗ, କି ଶାନ୍ତି ଲାଗୁଛି ଏସି ହାୱାରେ। ହଁ ରେ, ମାନେ ବିଲିଭ୍ କରିବେନି, ଯେତେ ଏତେ ଗରମ ହଉଥିଲା ଆସିଲା ଘରେ, ଏବେ ସିନା ଟିକେ ଟିକେ ବର୍ଷା ହେଲା, ମାନେ ଏମିତିଆ ହଉଥିଲା।
ଅବସ୍ଥାରେ ଆମେ
ସ୍ୱେଟ୍ ଆଉ ପାଣି ମିଶିକି ପୁରା।
ତୁ ଗୋଟେ କାମ କରୁନୁ ସାଙ୍ଗ, ଟିକେ ବାଥରୁମରେ ଯାଇ ଗାଧେଇକି ପଳେଇଆ, ଗରମ ତତେ ଅଧିକ ହଉଛି।
ଗରମ ହଉନି ଧନ, ବର୍ଷା ପାଣି ଆଉ ସ୍ୱେଟ୍ ମିଶିକି ମୋର ଯୋଉ ସୁନ୍ଦର ଚୁଟି ଆହୁରି ସୁନ୍ଦର ହେଇଗଲାଣି।
ଛି, ତୁ ଚୁଟି କାହିଁ ଖୋଲିଛୁ ବେ ଏତେ ସ୍ୱେଟିଂରେ?
ଓଦା ହେଇଗଲା ବର୍ଷା ପାଣି ପଡ଼ିକି।
ଭାଇ, ମୋର ଏମିତି ସ୍ୱେଟିଂ ହଉଛି ଟୋଟାଲି, ମୁଁ ଘରକୁ ଗଲେ ମୋ ନ ଗାଧେଇଲେ ମୋ ଡ୍ରେସ୍ ଏମିତି ଗନ୍ଧ ହବ, ମୁଁ ମରିଯିବି ଟୋଟାଲି। ଭାଇ, କି ସ୍ୱେଟିଂ! ଏଇଠୁ ମୁଁ ବାହାରିଲି ଖାଲି 5 ମିନିଟ୍ରେ ମୁଁ ଟୋଟାଲି ଓଦା ହେଇଗଲି, କାରଣ ଜିମ୍ କରୁଛି, ସେ ଯେଉଁ ସପ୍ଲିମେଣ୍ଟ ଗୁଡ଼ା ନେଉଛି, ଆହୁରି ବେଶୀ ଗରମ ହେଇଯାଉଛି। ଓ ସାଙ୍ଗ, ଏଇ ଏସିଟା ଯଦି ଆମ କ୍ଲାସ୍ ରୁମ୍ରେ ନେଇ ଲଗେଇ ଦିଅନ୍ତେ, କେମିତି ହୁଅନ୍ତା?
କହୁନୁ, ପଚାରୁନୁ।
ସାଙ୍ଗ, କେମିତି ଲାଗନ୍ତା?
ବହୁତ ସୁନ୍ଦର ଲାଗନ୍ତା।
ଟୋଟାଲି ମୁଁ କ୍ଲାସ୍ ରୁମ୍ ଛାଡ଼ିକି କୁଆଡ଼େ ଯାଆନ୍ତିନି।
ଆମେ ଏତେ ଫିସ୍ ଦଉନେ କି ଏସି ଲଗେଇବେ ଆମ ପ୍ରିନ୍ସିପାଲଙ୍କ ରୁମରେ ଲାଗିଛି।
କଲେଜ ତଳେ ସବୁଆଡ଼େ ଲାଗିଛି।
ଆଁ?
ତଳେ ଲାଗିଛି।
ନା, ସବୁଠି ଲାଗିଛି।
ପ୍ରିନ୍ସିପାଲଙ୍କ ରୁମ୍ରେ ଲାଗିଛି।
ଆଉ ତାଙ୍କର ଅବଭିୟସଲି ମ୍ୟାଣ୍ଡେଟ୍।
ହଉ ଛାଡ଼, ଯାହା ହେଲା ହେଲା। ଚାଲ, ଆମେ ଟିକେ ଏବେ ରିଲାକ୍ସ କରିବା। ବାଏ ବାଏ ଗାଇଜ୍, ଏକ୍ଜାମ୍ ସରିଲେ ଆପଣମାନଙ୍କ ସହିତ କଥା ହେବି। ଟାଟା। ବାଏ। ସୋ ଫାଇନାଲି ଆମମାନଙ୍କର ଏକ୍ଜାମ୍ ସରିଗଲା ଆଣ୍ଡ ଆମମାନେ ଏବେ ଚାଲିଲୁ ଘରକୁ, ମାନେ ବୁଲାବୁଲି ଟିକେ କରିକି ଘରକୁ ଯିବୁ। ଆଉ କିନ୍ତୁ ମୋତେ ଯେଉଁ ଭ୍ୟୁଜ୍ଟା ଆପଣଙ୍କୁ ଦେଖେଇବାର ଥିଲା, ସେଇ ଭ୍ୟୁଜ୍ଟା ଆକ୍ଚୁଆଲି ପଳେଇଲା। ଓହୋ, କେତେ ସବୁଜ ସବୁଜ ମାନେ ଜାଗା, କେତେ ବଢ଼ିଆ ଲାଗୁଛି। ଏମିତିଆ ଟାଉନରେ କେଉଁଠି ମିଳିବ ଦେଖିବାକୁ? ମସ୍ତ ଲାଗୁଛି ପୁରା ଦେଖିବା ପାଇଁ। ଠିକ୍ ଅଛି, ମୁଁ ଆପଣମାନଙ୍କୁ ଆଗରେ ପହଞ୍ଚିକି ନେକ୍ସଟ ଆମେ କ'ଣ କ'ଣ ସବୁ କରୁଛୁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବୁ।
ଏବେ ବନ୍ଦ।
ଟାଟା, ବାଏ ବାଏ। ହାଇ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଭୁବନେଶ୍ୱରରେ, ମାନେ ଆମ ଘର ପାଖାପାଖିରେ। ତ ଦେନ୍ ଆମେ ବର୍ତ୍ତମାନ ବୁଲାବୁଲି କରୁଛୁ ଚାରି ଜଣ। ଦେନ୍ କଳ୍ପନା ପାଖରେ ଗୋଟେ ନୂଆ ଜୁଡ଼ିଓ ଖୋଲିଛି, ଆପଣମାନେ ଜାଣିଛନ୍ତି। ଦେନ୍ ଜାଣିଛନ୍ତି କି ନାହିଁ କହିପାରିବିନି, ମୁଁ ଆପଣ ବ୍ୟାକ୍ କ୍ୟାମେରା ଦେଖାଉଛି। ବର୍ତ୍ତମାନ ଆମେ ସେଇଠି ଯାଉଛୁ ସପିଂ କରିବା ପାଇଁ। ଦେନ୍ ଚାଲନ୍ତୁ, ଟାଟା। ଜୁଡ଼ିଓ କଳ୍ପନା ପାଖରେ। ତ ଆପଣମାନେ ବାହାରୁ ଦେଖିପାରୁଥିବେ କେତେ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି ଏଠି। ଆଉ ଭିତରେ I don't know କ'ଣ କଲେକ୍ସନ୍ ଅଛି, ବଟ୍ ସାଙ୍ଗମାନେ ସବୁ ଆଗରେ ପଳେଇଲେଣି। ଆମେମାନେ ଯାଉଛୁ ଏନ୍ଜୟ କରିବା ପାଇଁ ଭିତରକୁ। କ'ଣ କ'ଣ କିଣିବୁ I don't know, but ଭିତରେ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି। ବାହାରୁ ହିଁ ଦେଖିକି ବହୁତ ଏକ୍ସାଇଟେଡ଼୍ ଲାଗୁଛି। ନାଇଁ, ମୁଁ ଆଜି କ'ଣ କ'ଣ କିଣିବି। ୱାଓ, ତ ଆପଣମାନେ ଦେଖିପାରୁଥିବେ ଟପ୍ସ କେତେ ବଢ଼ିଆ ଅଛି 299ରେ, ଆଉ ଏଠି 399। Wow, so beautiful price and ବହୁତ ହିଁ ବଢ଼ିଆ ପ୍ରାଇସ୍ରେ ଅଛି ଏଠି ସବୁ ମସ୍ତ ମସ୍ତ ବାଲା କଲେକ୍ସନ୍ ଗୁଡ଼ା ଦେଖିପାରୁଥିବେ ଆପଣମାନେ। ୱାଓ, ଏଇ କ'ଣ ନେବ କିରେ? କ'ଣ ନେବ କିରେ? ତମେମାନେ କ'ଣ ଦବ? ପ୍ଲିଜ୍ ମୋତେ ଗରିବ ପିଲାଟା ଦିଅ। ସାଙ୍ଗ, ଗୋଟେ ଟ୍ରାକ୍ ସୁଟ୍ ଦେଖିଲ ମୋ ପାଇଁ? ଆରେ ଦେଖିଲ ଯେଉଁ ପିନ୍ଧିବା ପାଇଁ ଇଏ ମ ଯେଉଁ କ'ଣ କହିଲ, gym track suit, gym track suit ଅଛି ନାହିଁ କିଛି ଟ୍ରାକ୍ ପିନ୍ଧିବା ପାଇଁ?
ସେପଟେ। ଓକେ, ଏଠି ବଢ଼ିଆ ହିଁ ପ୍ରାଇସ୍ରେ ଆପଣମାନେ ଦେଖୁଥିବେ କେତେ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି, କୁର୍ତ୍ତୀ ବଗେରା ଆଣ୍ଡ ବହୁତ ହି ସୁନ୍ଦର ସୁନ୍ଦର ପରଫ୍ୟୁମ୍ ଅଛି 299ରେ। ମୁଁ କ'ଣ ନେବି ଆଜି କନଫ୍ୟୁଜ୍ ଅଛି। ମୁଁ କୁର୍ତ୍ତୀ ଆଉ ପ୍ୟାଣ୍ଟ ନେବି। ପ୍ରାଇସ୍ ଦେଖୁଥିବେ ସବୁ 299, 99 ଏମିତି ପ୍ରାଇସ୍ ଅଛି।
ଏଠି ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି। ଡାକିଲି ମାନେ କ'ଣ ଗୋଟେ ଭଲ ଦେଖେଇବିନି। ଆପଣ ଏଠିକାର ଏର କଲେକ୍ସନ୍, ଏର ପ୍ରାଇସ୍ 499, ଏର ମାତ୍ର 399। ଆପଣ ଡ୍ରେସ୍ ଗୁଡ଼ା ଦେଖିପାରୁଥିବେ, ବଢ଼ିଆ ଲାଗୁଛି। ଆପଣ ସେଠି ସପିଂ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଏଇଠି ସ୍ଲିପର୍ ଗୁଡ଼ା ବହୁତ ବଢ଼ିଆ, 399ରେ। ଆଉ ସୁ ଦେଖିପାରୁଥିବେ ଏଠି ବଢ଼ିଆ ଡ୍ରେସ୍, ବହୁତ କମ୍ ପ୍ରାଇସ୍ରେ ଭଲ ଭଲ ଡ୍ରେସ୍ ଅଛି। 799 shoe, 299 slipper। ବହୁତ ଭଲ ଭଲ ସ୍ଲିପର୍ ଏଠି 299ରେ। ଦେଖିପାରୁଥିବେ ଆପଣମାନେ, 499। କେଜାଣି ମୁଁ ଜାଣିନି, ବଟ୍ ନେବା ଗୋଟେ କ'ଣ ସ୍ଲିପର୍ ନେବି। ଆଉ ଦେଖିଲି ସାଙ୍ଗ, ଏଇଟା ଭଲ ଲାଗୁଛି ସ୍ଲିପରଟା, ଭଲ ଲାଗୁଛି, ନେବି କି? ଏଟା ତାଙ୍କର ଖୋଲା ଖୋଲି ସିଷ୍ଟମ୍, ଦେଖିଲି ଖୋଲା ଖୋଲି ସିଷ୍ଟମ୍ ଅଛି। କେତେ ବଢ଼ିଆ ପ୍ରାଇସ୍। ଚାଲନ୍ତୁ, ଠିକ୍ ଅଛି, ମୁଁ ରଖିଲି। ବଢ଼ିଆ, ବାଏ ବାଏ। ଆପଣଙ୍କ ସହିତ କ'ଣ ସପିଂ କରିବି ଦେଖୁଛି। ମୁଁ ଦେଖୁଛି ମୋ ପାଦକୁ ଚପଲଟା ହେଉଛି ନା ନାହିଁ। ଯଦି ଭଲ ଲାଗିଲା ମୁଁ ଏଇଟା ନେବି। ଏଇଟା ବହୁତ ହି ବଡ଼ ହେଉଛି ମୋ ପାଦ, ଆପଣ ଦେଖିପାରୁଥିବେ। ମୁଁ ଏଇଟା ନେବିନି, ଠିକ୍ ଅଛି। ବହୁତ ହି ବଡ଼ ହେଇଯାଉଛି ମୋ ପାଦକୁ। ଆଉ କ'ଣ ନେବି ମୁଁ ଦେଖୁଛି। ସାଙ୍ଗ, ଏଇଟା ନେଇଥାନ୍ତି, ବଡ଼ ପାଦକୁ ବହୁତ ବଡ଼ ହେଇଗଲା। ଲିପଷ୍ଟିକ୍, ଲିପଷ୍ଟିକ୍ କୋଉଠି? ଚାଲ ଦେଖିବା। ୱାଓ, ଏଇଠି ବଢ଼ିଆ ବଢ଼ିଆ ଟପ୍ସ ଅଛି, ଲୁଜ୍ ଲୁଜ୍ ବାଲା। ପ୍ରାଇସ୍ କେତେ ଅଛି? 499। ଲିପଷ୍ଟିକ୍ର କଲେକ୍ସନ୍ ଆପଣ ଦେଖିପାରୁଥିବେ, 99। ଆଉ କେତେ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି ଲିପଷ୍ଟିକ୍ରେ, ଆପଣମାନେ ଆସିକି ନେଇପାରିବେ। ମୁଁ ନେବି ଗୋଟେ କ'ଣ ନିହାତି। ଦେନ୍ ଟାଟା, ବାଏ ବାଏ।
ଗାଇଜ୍, ଆପଣମାନେ ଦେଖିପାରୁଥିବେ, ମୋତେ କିଛି ବି ଡ୍ରେସ୍ ଚଏସ୍ ଆସିଲାନି। ଆଉ ମୁଁ ଟିକେ ହେଲ୍ଦି ଅଛି, ତ ଏସବୁ ଡ୍ରେସ୍ ମୋତେ ଟିକେ ଭଲ ଲାଗେନି। ମୁଁ ଟିକେ ଲାଇକ୍ ଚୁଡ଼ିଦାର ଟିକେ ପିନ୍ଧିବା ପାଇଁ ବେଶୀ ଭଲ ପାଏ। ଆଉ ମୁଁ ଯେଉଁ ଟାଇପ୍ର ଟପ୍ସ ଖୋଜୁଥିଲି, ସେ ଟାଇପ୍ର କେବଳ ହ୍ୱାଇଟ୍ କଲର୍ ହିଁ ଅଛି, ଦେନ୍ ଆଉ କିଛି କଲର୍ ହିଁ ନାହିଁ। ମୁଁ ଏ ଟାଇପ୍ର ଟପ୍ସ ଖୋଜୁଥିଲି, କାହିଁକିନା ମୋତେ ଜିମ୍ ଯିବାର ଅଛି ନେଇକି, ତ ଏଇ ଟାଇପ୍ର ଟପ୍ସ ଟିକେ ମାନେ ମୋତେ ଟିକେ ପ୍ରୋବ୍ଲେମ୍ ହେଇଯିବ, ଦେନ୍ ମୁଁ ସେଥିପାଇଁ ନେବିନି। ତ ଆପଣମାନେ ଦେଖିଥିବେ ମୁଁ କ'ଣ ନେଲି। ମୋତେ କ୍ୟୁଟ୍ ବାଲା, ବହୁତ ହି କ୍ୟୁଟ୍ ହେଇଛି। ଆପଣମାନେ ଦେଖିଥିବେ ହେୟାର ବ୍ୟାଣ୍ଡ, ଆଉ ମୋତେ ହେୟାର ବ୍ୟାଣ୍ଡଟି ବହୁତ କ୍ୟୁଟ୍ ଲାଗିଲା। ମୁଁ ଏ ହେୟାର ବ୍ୟାଣ୍ଡ ଦୁଇଟା ନେଇକି ଯାଉଛି। ଜଷ୍ଟ ଲାଇକ୍ ବହୁତ ବ୍ୟୁଟିଫୁଲ୍ ହେଇଛି। ଓକେ, thank you, Tata. ମୁଁ ଆପଣମାନଙ୍କର ଜୁଡ଼ିଓରେ ଥିଲି, ଏଣେ ଯାଉଛି, ବାଏ ବାଏ। ସାଙ୍ଗ, କ'ଣ ନେଲ ତମେ?
ମୁଁ କିଛି ନେଇନି, ଜଷ୍ଟ ଦେଖୁଛି।
କ'ଣ ଦେଖୁଛ?
ଦେଖୁଛି, ଡ୍ରେସ୍ ଫ୍ରେସ୍ ଦେଖୁଛି।
କିଛି ନେଇନ? ମୋତେ ଲାଗୁଛି ସମସ୍ତଙ୍କ ଭିତରେ ଆମେ ଗୋଟେ କୋଉଠୁ ଗାଈ ଦଳ ପଶି ଆସିଛନ୍ତି, ଅଲଗା ଗୋଟେ ପୁରା ଡିଫରେଣ୍ଟ ଦେଖାଯାଉଛନ୍ତି, ମାନେ ସମସ୍ତେ ସେମ୍ ୟୁନିଫର୍ମରେ। ଯିବା କିରେ ସାଙ୍ଗ? ସିଏ କୁଆଡ଼େ ଗଲା ଆଉ ଜଣେ? ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ଆପଣମାନଙ୍କୁ ଏଇଟା ଜାଣିପାରୁଥିବେ, ଏଇଟା ଝାରପଡ଼ା ଜେଲ୍। ଜେଲ୍ ସାମ୍ନାରେ ବର୍ତ୍ତମାନ ମୋ ସାଙ୍ଗମାନେ, ମୁଁ ତ ଖାଇବିନି, ମୋର ଶ୍ରାବଣ ମାସ, ମୁଁ ବିନା ପିଆଜ ଖାଉଛି। ତ କାହ୍ନା ଫାଷ୍ଟଫୁଡ଼ କୋର୍ଟରେ ମୋ ସାଙ୍ଗମାନେ ବର୍ତ୍ତମାନ ଏଠି କ'ଣ ଖାଉଛନ୍ତି? ଆରେ ଚୋରମାନେ, କ'ଣ ଖାଉଛ କିରେ? ଏଇ, କ'ଣ ଖାଉଛ କିରେ?
ମୋମୋ।
ମାନେ ଅଲମୋଷ୍ଟ ସରିଗଲାଣି, ମୋ ନାଳ ଗଡ଼ିଲାଣି ରେ। ସାଙ୍ଗ, ଟିକେ ତଳେ ପକେଇଦେ, ନହେଲେ ପେଟ କାଟିବ। ଫାଇନାଲ ସତ କଥା କହୁଛି ସାଙ୍ଗ, ଏଥର ସତରେ ଲାଳ ଗଡ଼ିଲା ମୋର, ସେ ଯୋଉ ମାନେ ଇଏ ବାଲା ଦେଖିକି। ପ୍ଲିଜ୍ ପ୍ଲିଜ୍, ତଳେ ପକେଇଦିଅ। ବୋଉଲୋ, ସତରେ ତଳେ ପକେଇଦେଲା। ମାନେ କୋଉଠି ପଡ଼ିଲା ସେଟା?
ମୁଁ ଦେଖିପାରିଲିନି ତ।
ମୋମୋର ମୁଣ୍ଡି।
ମୋମୋର ସତରେ ତଳେ ଫୋପଡ଼ା ହେଇଛି।
ଏଇଠି, ଏଇଠି।
ସାଙ୍ଗ, ତମେ ଖାଉଛ? ସାଙ୍ଗ, ତମେ ଖାଉଛ? ସାଙ୍ଗ, ତମେ ମୋ ବିନା ଖାଉଛ? ଓହୋ, ସତରେ ତମେ ସାଙ୍ଗ ଖାଉଛ? ସାଙ୍ଗ, ତମେ ମୋ ବିନା ଖାଇପାରୁଛ? ଏ Oh my God, ତମେ ଚିକେନ ମୋମୋ! Oh my God, chicken momo ଖାଉଛ? ନାଳ ଗଡ଼ିଲାଣି, ମୁଁ କ'ଣ କରିବି? ଓ delicious! Oh my God! Oh no! ତମେ କ'ଣ ସାଙ୍ଗ ଧଳା ଖାଇଲ? ସିଏ ଆଚ୍ଛା, ମୁଁ ବୁଝିପାରୁନି ସାଙ୍ଗ, ତମେ କାହିଁ ବିଧବା ବାଲା ଖାଇଲ, ଇଏ କାହିଁକି ମ୍ୟାରିଡ୍ ବାଲା ଖାଇଲେ? ଆଉ ଟିକେ ସେ ଟିକେ ଜଷ୍ଟ ଇଏ ପୁରା ବାହା ହେଇଯାଇଛି, ମାନେ ପୁରା ନୂଆ ବୋହୂ। ସେ ବାହାଘରର କିଛି ବର୍ଷ ପରେ, ମାନେ ଟିକେ କଲେଜ ଫଲେଜ ଛାଡ଼ି ନା। ଓ ଆଚ୍ଛା, ସାଙ୍ଗ, ତମେ ଖାଉଛ? ରାକ୍ଷସ ଭଳିଆ ସାଙ୍ଗ, ତମେ ଖାଉଛ ସାଙ୍ଗ? ସତରେ? ୱାଓ ସାଙ୍ଗ, ମାଇ ଗଡ୍, ଏଠି କେତେ ସୁନ୍ଦର ସୁନ୍ଦର ଗୁପଚୁପ୍, ଆଇସ୍କ୍ରିମ୍ ଆଉ ଫାଲୁଦା। ଏଠି ଯାହା ଖୋଜିବ ଆପଣମାନେ ମିଳିପାରିବ। ଆପଣ ଜାଣିଛନ୍ତି, ଏଇଟା ଝାରପଡ଼ାରେ ଆମର କାହ୍ନା ଭାଇ ଫୁଡ୍ କୋର୍ଟ। ଏଠି ମୋମୋ ବହୁତ ହି ବଢ଼ିଆ ମିଳେ ସତରେ। ମୁଁ ତାଙ୍କ ଦୋକାନର ପ୍ରମୋସନ୍ କରୁନି, ବଟ୍ ମୁଁ ଯେତେବେଳେ ମାନେ ଖାଉଥିଲି ଶ୍ରାବଣ ମାସ ପୂର୍ବରୁ, ତାଙ୍କର ବହୁତ ହି ମୋମୋ ବହୁତ ହି ଟେଷ୍ଟ ଲାଗେ ନା। ମୁଁ ନିଜେ ଟ୍ରାଏ କରିଛି, ଭଲ ଲାଗେ ମୋତେ। ଆଉ ଏଇ ମୋମୋ ଦୋକାନର କହିବାର କହିଛନ୍ତି ଏଇ ମ୍ୟାଡ଼ାମ୍ ମୋତେ, କାହିଁକିନା ମ୍ୟାଡ଼ାମ୍ ଘର ଝାରପଡ଼ା।
ସେଥିପାଇଁ। ଆଉ ବହୁତ ହି ଟେଷ୍ଟି। ଆପଣମାନେ ଏସି ଗୋଟେ ଗୋଟେ ଥର ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ସହରାଞ୍ଚଳ ପୋଲିସ ଏବଂ ଯାତାୟାତ ପରୀକ୍ଷଣ ଅନୁଷ୍ଠାନ, ଭୁବନେଶ୍ୱର।
ଏଇଟା ହେଉଛି ଆମର ବିନା ପିଆଜ ରସୁଣ ଦୋକାନ। ତ ମୁଁ ଯାଇକି ଏଇଠି ଖାଲି ଗୋଟେ ମାଲପୁଆ ଖାଇକି ପାଣି ପିଇକି ଆସିଲି। ଚାଲନ୍ତୁ, କ'ଣ ସବୁ ଚାଲିଛି। ମୁଁ ତ ଏବେ ଘରକୁ ଯିବି। ବାଏ ବାଏ ସାଙ୍ଗମାନେ, ଟାଟା ଗାଇଜ୍। କାଲି ଆମର ସେକେଣ୍ଡ ଡେ ଏକ୍ଜାମ୍, ଦେନ୍ ଆମେ କାଲି କଥା ହେବୁ। Bye bye.